ପୁଣି ଖୋଲିବ ନବ ଦାସ ହତ୍ୟା ଡାଏରୀ। ଆଜି କ୍ରାଇମବ୍ରାଞ୍ଚ ନିକଟରେ ହାଜର ହୋଇପାରନ୍ତି ଝିଅ ଦୀପାଳି ଦାସ। ହାଜର ପାଇଁ ନୋଟିସ୍ ଦେଇଥିଲା ତଦନ୍ତକାରୀ ସଂସ୍ଥା। ତଦନ୍ତ ପ୍ରକ୍ରିୟାରେ ଆପତ୍ତି ଥିଲେ ଜଣାଇବାକୁ ଦୀପାଳିଙ୍କୁ ହୋଇଥିଲା ନୋଟିସ୍। ବିଦେଶୀ ମହିଳାଙ୍କ ଜଙ୍ଘରେ ଶ୍ରୀ ଜଗନ୍ନାଥଙ୍କ ଟାଟୁ। ଓଡ଼ିଶା ଆସିଥିବା ବିଦେଶିନୀ ଫଟୋ ଭାଇରାଲ ପରେ ବିବାଦ। ଭୁବନେଶ୍ୱର ଶହୀଦନଗର ଥାନାରେ ହିନ୍ଦୁ ସେନାର ଏତଲା, ତଦନ୍ତ କରୁଛି ପୋଲିସ। ମାସକର ଛୁଆକୁ 40ରୁ ଅଧିକ ଚେଙ୍କ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଫୁଣ୍ଡେଲପଡ଼ା ଗାଁରେ ଚେଙ୍କ ଦେଇଛନ୍ତି ନିଜେ ବାପା ଓ ମା। ଶିଶୁପୁତ୍ର ଗୁରୁତର ହେବା ପରେ ମେଡିକାଲରେ ଭର୍ତ୍ତି। ଢେଙ୍କାନାଳ କାମାକ୍ଷାନଗରରେ ଦନ୍ତା ହାତୀର ମୃତ୍ୟୁ। ଅଁଳା ବରେଣୀ ଫରେଷ୍ଟ ସେକ୍ସନ ଜାମୁଝରା ଗାଁ ନିକଟରେ ମିଳିଲା ମୃତଦେହ। ଅନ୍ୟ ଏକ ଦନ୍ତା ସହ ସଂଘର୍ଷକୁ ଦନ୍ତାର ମୃତ୍ୟୁ ସୂଚନା। ଘଟଣାସ୍ଥଳକୁ ଯାଉଛନ୍ତି ବନ ବିଭାଗର ଉଚ୍ଚ ଅଧିକାରୀ। ଆଜି ସୋମବାରରେ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ୟୁନିଟ୍ 5 ସିଏମ୍ ଗ୍ରିଭାନ୍ସରେ ହେବ ଅଭିଯୋଗର ଶୁଣାଣି। ଜନସାଧାରଣଙ୍କ ସମସ୍ୟା ବୁଝିବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗ୍ରୀଷ୍ମ ଆରମ୍ଭରୁ ଜଳକଷ୍ଟ। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ କୁଚିଳାବାଙ୍କ ଗାଁରେ ପିଇବା ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ଲୋକେ। ପାଣି ପାଇଁ ନଦୀ ଏକମାତ୍ର ଭରସା। ନଳକୂଅରୁ ନାଲି ରଙ୍ଗର ପାଣି ବାହାରୁଥିବା ଅଭିଯୋଗ। ଦୂଷିତ ପାଣି ଯୋଗୁଁ ରୋଗ ବ୍ୟାପୁଥିବା କହିଲେ ଗ୍ରାମବାସୀ। ଏବଂ ଓସ୍କାର ଆୱାର୍ଡ 2025 ବାଜି ମାରିଲା ଫିଲ୍ମ ଅନୋରା। ଶ୍ରେଷ୍ଠ ଫିଲ୍ମ, ନିର୍ଦ୍ଦେଶନା ଓ ଶ୍ରେଷ୍ଠ ଅଭିନେତ୍ରୀଙ୍କୁ ମିଶାଇ 5ଟି ବର୍ଗରେ ପୁରସ୍କୃତ। ମିକି ମାଡିସନ ଶ୍ରେଷ୍ଠ ଅଭିନେତ୍ରୀ, ଦ ବ୍ରୁଟାଲିଷ୍ଟ ସିନେମା ପାଇଁ ଆଡ୍ରିଏନ୍ ବ୍ରୋଡି ଶ୍ରେଷ୍ଠ ଅଭିନେତା ଘୋଷିତ।